ତା ହାତକୁ ସେ ଯେମିତି ମୋତେ ଛୁରୀଟା ଏମିତି ଧରିଥିଲା, ମୁଁ ତା ହାତକୁ କାମୁଡ଼ି ଦେଇଛି।
ମହିଳାଙ୍କ ସହିତ ଡକାୟତମାନେ ସଂଘର୍ଷ କରି 5 ଲକ୍ଷ ଟଙ୍କାର ଗହଣା ଏବଂ ନଗଦ 65,000 ଟଙ୍କା ଲୁଟ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ବେଲପୁର ବସ୍ତି ଶେଖ ଏଲାଉଦ୍ଦିନଙ୍କ ଅନୁପସ୍ଥିତ ଥିବାବେଳେ ଡକାୟତମାନେ ଘରେ ପଶି ତାଙ୍କ ସ୍ତ୍ରୀ ଆମିନା ବିବିଙ୍କୁ ମାଡ଼ ମାରି ତିନୋଟି ସୁନାହାର, କାନଫୁଲ, ରୂପା ଗହଣା ଓ ନଗଦ 65,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପାଞ୍ଚ ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ଆମିନା ବିବିଙ୍କ ଘରେ ପଶି ଭୁଜାଲିରେ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଆମିନାଙ୍କ ବେକରେ ଜଣେ ଡକାୟତ ଭୁଜାଲି ଲଗାଇବାରୁ ଆମିନା ଜଣେ ଡକାୟତଙ୍କ ହାତକୁ କାମୁଡ଼ି ଦେଇଥିଲେ। ଏହାପରେ ଆମିନାଙ୍କ ପୁତ୍ର ଓ ଝିଅ ବେକରେ ଡକାୟତମାନେ ଭୁଜାଲି ଲଗାଇ ଭୟଭୀତ କରାଇଥିଲେ। ଡକାୟତମାନେ ଟଙ୍କା ଓ ସୁନାଗହଣା ନଦେଲେ ମାରିଦେବାର ଧମକ ଦେଇ ସବୁକିଛି ନେଇ ପଳାଇ ଯାଇଥିଲେ। ଆଜି ସୋର ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Niladri news.
ଆମ ଘର ହେଉଛି ବେଲପୁର। ମୁଁ ରାତି 2ଟା ବେଳେ ମୁଁ ଉଠିଲି, ଯେମିତି ଆମ କେବାଟ ଧଡ଼ ଧଡ଼ କରିଲା ଏ କେବାଟ। ମୁଁ କହିଲି ମୋ ପୁଅ ଉଠିଛି ବୋଧେ। ମୁଁ ଯାଇକି ଯେମିତିଆ ଖୋଲିଲେ, ସେ ଘୋଷାରି ନେଇକି ମୋ ଗଳାରେ ଲଗେଇଦେଲା। ଲଗେଇ ଦେଇକି ଏଟା କାଟିଦେଲା। କାଟି ଦେଇକି କହିଲା, ସୁନା ଗହଣା କ'ଣ ଅଛି? ଗଳାରେ ଥିଲା ଚେନ୍ ଆଉ କାନଫୁଲ, ନାକରେ ଥିଲା, ସବୁ ଛିଣ୍ଡେଇ ଦେଇକି ପୁଅ ଗଳାରେ ଚେନ୍ ନେଇଗଲା। ନେଇକି ତାପରେ କହିଲା, ତୋ ସ୍ୱାମୀ କୋଉଠି ପଇସା ରଖିଛି ଆଉ ଜିନିଷ ରଖିଛି କୁହ ସୁନା। ମୁଁ କହିଲି, ମୋ ପାଖରେ କିଛି ନାହିଁ, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି ମେଡ଼ିକାଲରେ, ମୋ ପାଖରେ କିଛି ନାହିଁ। ନା ତୋ ସ୍ୱାମୀ କୋଉଠି ରଖିଛି କୁହ, ନା ତ ଛୁଆକୁ ମାରିଦେବି କହିକି ଦେଖେଇଲା ସବୁ ଭୁଜିଆଲି ସବୁ ଦେଖେଇକି କହିଲା କାଟାରେ। ମୁଁ ଏମିତି ଇଏ କରିନି, ମୋ ଇନଭର୍ଟର ମିନଭର୍ଟର ସବୁ କାଢ଼ି ଦେଇକି ଶାଶୁକୁ ଯାଇକି ଧରି ନେଲା। କହିଲା, କୋଉଠି ଅଛି କହ, ତୋ ପୁଅ ରଖିଛି। ଇଏ କହିଲା, ମୁଁ ତ କିଛି ଜାଣିନି, ମୁଁ ତ ଆଜି ଆଇସି କହିଦେଇକି ତାପରେ ପୁଅ ଝିଅ ସମସ୍ତଙ୍କୁ ଲୁଗା ଉଠେଇକି ଦେଖୁଛି କିଏ କଣ ପିନ୍ଧିଛନ୍ତି। ସିଏ ସବୁ ଥିଲାନି ତାଙ୍କ ଘରେ।
ବେକୁ ନା ତାକୁ କାମୁଡ଼ିଲେ କେମିତି ତା ହାତକୁ?
ତା ହାତକୁ ସେ ଯେମିତି ମୋତେ ଛୁରୀଟା ଏମିତି ଧରିଥିଲା, ମୁଁ ତା ହାତକୁ କାମୁଡ଼ି ଦେଇଛି। କାମୁଡ଼ି ଦେଇକି ସେ ଯୋଉ ଛୁରୀଟା ଧରିଥିଲା ଏମିତି ହେଇଗଲା, ଲାଗିଗଲା ମୋତେ ପୁରା ଇଏ ହେଇକି।
ଆଚ୍ଛା, ପୋଲିସ ଆସିଲାଣି?
ହଁ।
କେତେ କ'ଣ ସବୁ ଜିନିଷ ପତ୍ର ଯାଇଛି?
ସୁନାର ମୋର ଦୁଇଟା ଚେନ୍, ଗୋଟେ କାନ ଫୁଲ, ଗୋଟେ ନାକର ଆଉ ରୂପା ଫୁପା ଥିଲା।
ଆଉ ଟଙ୍କା କେତେ?
ଟଙ୍କା ଥିଲା ମୋ ତାଙ୍କର 50,000, ମୋ ବ୍ୟାଗରେ ଥିଲା 15,000 ଟୋଟାଲ।